ଦିନସାରା ସବୁକିଛି ଠିକ୍ଠାକ୍ ଥିଲା। ରାତିରେ ଗୋରୁ ଛେଳିଙ୍କୁ ଖାଇବାକୁ ଦେଇ ବାନ୍ଧିଥିଲେ ଗୁହାଳରେ। ନିଜେ ବି ଖାଇପିଇ ଶୋଇଥିଲେ ଘରେ। ହେଲେ ଦାଉ ସାଧିଥିଲା ନିଆଁ। ରାତି ପାହିଲା ବେଳକୁ ଗୁହାଳରେ ଲାଗିଥିଲା ନିଆଁ। ବଦଳି ଯାଇଥିଲା ବାସ୍ତବତା। ସାମ୍ନାରେ ରହିଥିଲା କିଛି ଭିନ୍ନ ଚିତ୍ର। ଆକସ୍ମିକ ଅଗ୍ନିକାଣ୍ଡ ହୋଇ ଜଳିଯାଇଥିଲା ଦୁଇ ବଖରା ଗୁହାଳ ଘର। ଅଚାନକ ବିଳମ୍ବିତ ରାତ୍ରିରେ ନିଆଁ ଲାଗି ଘଟିଛି ଅଘଟଣ। ଏ ଘଟଣାଟି ହେଉଛି ରାଜକନିକା ସିକୋ ପଞ୍ଚାୟତର ଗୁଣ୍ଡୁଚିପଡ଼ା ଗାଁ କଥା, ଯେଉଁଠି ବଶିଷ୍ଠ ସେଠୀ ଓ ଭଗବାନ ସେଠୀଙ୍କ ଦୁଇ ବଖରା ଘର ଜଳିଯାଇଛି। ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ଜୀବନ୍ତ ଦଗ୍ଧ ହୋଇଛନ୍ତି ନିରୀହ ପଶୁ। 7ଟି ଛେଳି ଓ 2ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ନିଆଁ କିଏ ଲଗେଇଛି ନା ଆପେ ଆପେ ଲାଗିଛି, ତାହାର କାରଣ ଅସ୍ପଷ୍ଟ ରହିଛି। ତେବେ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟରୁ ଏହି ନିଆଁ ଲଗାଯାଇପାରେ। ଏସବୁ ଦେଖିଲା ପରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପରିବାର ଲୋକେ। ଦେଖନ୍ତୁ ଏ ଦୃଶ୍ୟ, କିପରି ପରିବାର ପରି ଚଳୁଥିବା ଜୀବଜନ୍ତୁକୁ ହରାଇ ଶୋକାକୁଳ ହୋଇପଡ଼ିଛି ଏହି ପରିବାର। ସର୍ଟ ସର୍କିଟରୁ ଏହି ଘଟଣା ଘଟିଥାଇପାରେ ବୋଲି କହୁଛନ୍ତି ସ୍ଥାନୀୟ ଲୋକେ। ତେବେ ଦୁଇଟି ବଖରାରେ ନିଆଁ ଲାଗିଥିଲେ ବି ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ଏହି ଅଘଟଣରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଉଛି। ଆଳିରୁ ବିକାଶ ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।